ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାୟକ ପଦ ଏବଂ କଂଗ୍ରେସ ଇସ୍ତଫା ଦେଇଛନ୍ତି ବିଧାୟକ ଯୋଗେଶ ସିଂ। ଦଳ ବିରୋଧୀ ବୟାନବାଜି ଯୋଗୁଁ ପିସିସି ଶୃଙ୍ଖଳା କମିଟି ଗତକାଲି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ୍ ଏବଂ ଗଣମାଧ୍ୟମରେ ବୟାନବାଜି ନେଇ ଟାର୍ଗେଟକୁ ଆସିଥିଲେ ଯୋଗେଶ। ସେ ସୁନ୍ଦରଗଡ଼ର ବିଧାୟକ ଥିଲେ। କୃଷ୍ଣ ସଗରିଆ ନିରଞ୍ଜନ କଳି, କୃଷ୍ଣ ସଗରିଆଙ୍କୁ ମିଳିବନି ଟିକେଟ୍, ଏଭଳି ସଂକେତ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ମିଳିବନି ଟିକେଟ୍। ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ଟିକେଟ୍ ମିଳିବନି। ଆଚରଣ ପରିବର୍ତ୍ତନ କଲେ କଂଗ୍ରେସ ଚିନ୍ତା କରିପାରେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସଭା ଭଣ୍ଡୁର ପାଇଁ ଚେଷ୍ଟା ହେଉଛି। ରାହୁଲଙ୍କ ସଭା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାହୁଲଙ୍କ କାର୍ଯ୍ୟକ୍ରମ ତମାଣ୍ଡୋ ପଡ଼ିଆରେ ହେବ। ତେବେ ରାହୁଲଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସେହିଦିନ ପୁରୀରେ କାଳିଆ କାର୍ଯ୍ୟକ୍ରମ କରାଯାଉଛି। ସବୁ ବସ୍ ପୁରୀକୁ ପଠାଇବାକୁ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ନିରଞ୍ଜନ କହିଛନ୍ତି। ରାଜଧାନୀ ଏକ୍ସପ୍ରେସ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 23ଟି ଏସି ଡିଲକ୍ସ ଓ 4ଟି ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। 27ଟି ବସ୍ 16 କୋଟି ଟଙ୍କା ବ୍ୟୟରେ କ୍ରୟ କରାଯାଇଛି। ବସ୍ରେ ମୋବାଇଲ ଚାର୍ଜିଂ ପଏଣ୍ଟ, ସିସିଟିଭି ଓ ପାନୀୟ ଜଳ ବ୍ୟବସ୍ଥା ରହିଛି। ସେହିପରି ବସ୍ରେ ରହିଛି ମାଗଣା ୱାଇଫାଇ ସେବା। 23ଟି ବସ୍ ରାଜ୍ୟ ଭିତରେ ଓ 4ଟି ବସ୍ ରାଜ୍ୟ ବାହାରକୁ ଯାତ୍ରା କରିବ। ଅନଲାଇନରେ ଯାତ୍ରୀ ଟିକେଟ୍ ବୁକିଂ କରିପାରିବେ। ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ମାମଲାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ମାମଲାରେ 10 ଜଣ ଦୋଷୀଙ୍କୁ ଜାରି କରାଯାଇଥିଲା ନୋଟିସ୍। ସେଥିରୁ ଜଣେ ସେବାୟତ ନିଜ ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ବଳକା 9 ଜଣ ଏଯାବତ କୌଣସି ମତାମତ ଦେଇନାହାନ୍ତି। ତେଣୁ ଶ୍ରୀମନ୍ଦିର ଆଇନ 21 ଅନୁଯାୟୀ ସେମାନଙ୍କ ଉପରେ ଆରମ୍ଭ ହୋଇଛି ତଦନ୍ତ। ଏହି 9 ଜଣ ଦୋଷୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱିତୀୟ ଥର ପାଇଁ ତଦନ୍ତରେ ହାଜର ହେବା ପାଇଁ ନୋଟିସ୍ ଜାରି କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନକଲି ମସଲା ଫ୍ୟାକ୍ଟ୍ରିରେ ଚଢ଼ାଉ। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ରେଡ୍ ବେଳେ ବିପୁଳ ପରିମାଣର ନକଲି ମସଲା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ମାମଲାରେ ହରିହର ପାତ୍ର ନାମକ ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଟାଉନ ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ 16,000 ଟଙ୍କା ନକଲି ନୋଟ ଜବତ କଲା ପୋଲିସ। ବିଞ୍ଝାରପୁର ଥାନା ବରପଦା ସ୍ଥିତ ମହିଳାଙ୍କ ଘରେ ପୋଲିସ ଏନେଇ ଚଢ଼ାଉ ଜାରି ରଖିଛି। ଏକ ଦୋକାନରୁ ସଉଦା କିଣି ଟଙ୍କା ଦେଉଥିବା ବେଳେ ପୋଲିସ ଏହି ନୋଟ ଜବତ କରିଛି। ଘରେ ପଶି ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ। ନୟାଗଡ଼ ରଣପୁର ସୁଭଦ୍ରାପୁରରେ ଘଟିଛି ଏହି ଘଟଣା। ଘରେ ପଶି କିଛି ଦୁର୍ବୃତ୍ତ ଯବାନ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିସହ ମାଡ଼ ମରାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘର କାମ ବେଳେ ପଡ଼ୋଶୀଙ୍କ ଘରର କାନ୍ଥରେ ରଙ୍ଗ ପଡ଼ିବାରୁ ଯବାନଙ୍କୁ ଆକ୍ରମଣ ହୋଇଛି। ପଡ଼ୋଶୀ କୈଳାସ ତ୍ରିପାଠୀ କିଛି ଯୁବକଙ୍କୁ ଧରି ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରଣପୁର ଥାନାରେ ଏତଲା ଦିଆଯାଇଛି। 7 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ସୁବର୍ଣ୍ଣପୁର ବିନିକା ପାଲପଡ଼ାରେ ଯୁବକଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ରାଜକୁମାର ନାଗ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତର ଛୁରା ମାଡ଼ରେ ରାଜକୁମାରଙ୍କ ସମ୍ପର୍କୀୟ ଲୀନା ନାଗ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ତଣ୍ଟି କାଟିଥିବା ସୂଚନା ମିଳିଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ନାବାଳିକା ମା ସହ ନବଜାତ ଉଦ୍ଧାର। ନବଜାତ ଶିଶୁକନ୍ୟା ସହ ନାବାଳିକା ମାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ମାସ ତଳେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଶିଶୁକୁ ଜନ୍ମ ଦେବା ପରେ ନାବାଳିକା ଜଣକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କଳିଙ୍ଗନଗର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶୀତ ଦିନରେ ମଧ୍ୟ ଜଳକଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର ଲୋକମାନେ ଗତ 3 ଦିନ ଧରି ପାନୀୟ ଜଳ ପାଇପାରୁନାହାନ୍ତି। ଫଳରେ ଯୋଡ଼ା ବାମେବାରୀ ରାସ୍ତାର ପଂଶପାଣିଠାର ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ଓ ଅନ୍ୟ ଯାନବାହନ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟକ ନରସିଂହପୁର କୋକଳବା ଛକରେ ଚାଷୀମାନେ ଧାନ ଢାଳି ବିକ୍ଷୋଭ କରିବା ସହ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। 3 ଘଣ୍ଟା ପରେ ଘଟଣାସ୍ଥଳରେ ନରସିଂହପୁର ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଗାମୀ ଦିନରେ ମଣ୍ଡି ବନ୍ଦ ହେବ ନାହିଁ ଏବଂ ସମସ୍ତ ଧାନକୁ କ୍ରୟ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆନ୍ଦୋଳନ ଯୋଗୁଁ 65 ନମ୍ବର ରାଜ୍ୟ ରାଜପଥ ଅବରୋଧରେ ଯାତାୟାତ ପ୍ରଭାବିତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁରେ ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି।
ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 15ରୁ ଅଧିକ ଆହତ। ଆହତଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବସ୍ଟି କବିସୂର୍ଯ୍ୟନଗରରୁ କୋଦଳା ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁ 59 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ତୁରେକେଲା ଗାଁର ତୁଳସୀରାମ ପଟେଲ। ମୃତକଙ୍କ ପରିବାରକୁ କ୍ଷତିପୂରଣ, ଅଭିଯୁକ୍ତ ଡ୍ରାଇଭରକୁ ଗିରଫ ଦାବିରେ ଗ୍ରାମବାସୀ ଭାଲୁମୁଣ୍ଡା 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ବଲାଙ୍ଗୀର ନୂଆପଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଏହାର ପ୍ରତିବାଦରେ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଖାରିଆଗୁଡ଼ା ଫାଣ୍ଡି ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ରାୟଗଡ଼ା ଥେରୁବାଲି ମାଣିକେଶ୍ୱରୀ ମନ୍ଦିରରୁ ବିଗ୍ରହ ଚୋରି। ଗତକାଲି ରାତିରେ ମାଙ୍କ 2.5 ଫୁଟର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳେ ମୂର୍ତ୍ତି ଚୋରି ହୋଇଥିବା ଦେଖିଥିଲେ। ପରେ ମନ୍ଦିର ପରିଚାଳନା କମିଟିକୁ ଏନେଇ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମୂର୍ତ୍ତି ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଆଁରେ ସେକି ହେବା ହେଲା କାଳ। ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମେଡ଼ିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ପାଖେ ବସି ସେକି ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବିଞ୍ଚିପଲ୍ଲୀ ଓ ପଲ୍ଲୀପଦନାପୁର ଗାଁରେ ହାତୀପଲ ପନିପରିବା ଚାଷ ଓ ବହୁ ପରିମାଣର ଧାନ ନଷ୍ଟ କରିଛନ୍ତି ହାତୀପଲ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। କୋଣାର୍କ ମନ୍ଦିରରୁ ପଡ଼ି ପର୍ଯ୍ୟଟକ ଆହତ। କୋଣାର୍କ ମନ୍ଦିର ଦକ୍ଷିଣ ଦ୍ୱାରରୁ ପଡ଼ି ପର୍ଯ୍ୟଟକ ଆହତ ହୋଇଛନ୍ତି। ଛତିଶଗଡ଼ରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବଘେନ ରାମ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କୋଣାର୍କ, ପରେ ଚିକିତ୍ସା ପାଇଁ ପୁରୀ ପଠାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇନି। ହେଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଘୋଷିତ ଅଚଳ ହୋଇଯାଇଛି ବିଭିନ୍ନ କଏନ୍। ଟଙ୍କିକିଆ ହେଉ ବା 5 କିମ୍ବା 10 ଟଙ୍କିଆ କଏନ୍, ନା ବ୍ୟବସାୟୀ ନା ସିନେମା ହଲ୍ କେହି ବି ଗ୍ରହଣ କରୁନାହାନ୍ତି ଏହି କଏନ୍। ଏପରିକି ବ୍ୟାଙ୍କ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଅଚଳାବସ୍ଥା। ଅନେକ ଲୋକ ଓ ବ୍ୟବସାୟୀଙ୍କ ନିକଟରେ ରହିଯାଇଛି ଅନେକ କଏନ୍, ମାତ୍ର ଅଚଳ ବୋଲି ପ୍ରଚାର ହେଉଥିବାରୁ ମୁଣ୍ଡରେ ସମସ୍ତେ ହାତ ଦେଇ ବସିଛନ୍ତି। ସେପଟେ ଏନେଇ ସଚେତନତା କରାଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ ଗତ 15 ତାରିଖରେ ଖୋଲିଛି ମଣ୍ଡି। ହେଲେ ଅନେକ ସ୍ଥାନରେ ଧାନ ଗ୍ରହଣ କରୁନାହାନ୍ତି କର୍ତ୍ତୃପକ୍ଷ। ତିତିଲି ଓ ପେଥାଇରୁ ବର୍ତ୍ତି ଯାଇଥିବା ଧାନରୁ କିଛି ଉପାର୍ଜନ କରିବା ଲାଗି ଆଶା ରଖିଛନ୍ତି ଚାଷୀ। ହେଲେ ମଣ୍ଡି କର୍ତ୍ତୃପକ୍ଷଙ୍କ ଅସହଯୋଗରୁ ମଣ୍ଡିରେ ଧାନ ଜଗି ରାତ୍ରି ଅନିଦ୍ରା ହେଉଛନ୍ତି ଚାଷୀ। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ରହିଥିବା ସେବା ସମବାୟ ସମିତିରେ ଚାଷୀମାନେ ଦୀର୍ଘ 25 ଦିନ ହେଲା ବସ୍ତା ବସ୍ତା ଧାନ ରଖିଛନ୍ତି। କିନ୍ତୁ ସେବା ସମବାୟ ସମିତି ଏହି ଧାନକୁ କ୍ରୟ କରୁନାହିଁ। ମଣ୍ଡିରେ ଧାନ ବସ୍ତା ରହିଛି ଅସୁରକ୍ଷିତ। ଶୀତ କାକରରେ ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଚାଷୀ ଧମକ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଗୋଆ ଡିଜିପି ଡକ୍ଟର ମୁକ୍ତେଶ ଚନ୍ଦ୍ର ପୋଲିସ ଅଫିସରଙ୍କୁ ଦେଇଛନ୍ତି ଟିପ୍ସ। ସାଇବର କ୍ରାଇମ୍ ରୋକିବା ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। ସାଇବର କ୍ରାଇମ୍ ଏକ ସୀମାହୀନ ଅପରାଧ। ଏହାକୁ ରୋକିବା ପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏଥିଲାଗି ପୋଲିସକୁ ଅଧିକ ଆକ୍ଟିଭ ହେବାକୁ ପଡ଼ିବ। ସେହିପରି ବ୍ୟାଙ୍କଗୁଡ଼ିକୁ ମଧ୍ୟ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବିଶେଷ କରି ବ୍ୟାଙ୍କଗୁଡ଼ିକ ଏବେ ସାଇବର ଅପରାଧୀଙ୍କ ଟାର୍ଗେଟରେ ରହିଛି। ଏଥିଲାଗି ସାଇବର ସିକ୍ୟୁରିଟି ବଢ଼ାଇବା ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ଦରକାର ବୋଲି ସେ କହିଛନ୍ତି। ସେହିପରି ଥାନାଗୁଡ଼ିକର ସମସ୍ତ କାମ ଅନଲାଇନରେ ହେବା ଉପରେ ଦ୍ୱିତୀୟ ଦିନରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ସଡ଼କ ସୁରକ୍ଷା ଉପରେ ମଧ୍ୟ ସମ୍ମିଳନୀରେ ଆଲୋଚନା ହୋଇଛି। ସେପଟେ ସୋସିଆଲ ମିଡିଆ ମନିଟରିଂ ସମ୍ପର୍କରେ ରାଜ୍ୟ ପୋଲିସକୁ ମନ୍ତ୍ର ଦେବାକୁ ମହାରାଷ୍ଟ୍ରର ଆଡିସନାଲ ଡିଜିପି ପ୍ରତୀକ ଦେଶପାଣ୍ଡେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଗତ 16 ତାରିଖରୁ କଟକରେ ଆରମ୍ଭ ହୋଇଛି 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। ଆଜି ପ୍ରତିଯୋଗିତାର ତୃତୀୟ ଦିନ। 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା।
ଏଥିରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବାଟାଲିୟନର 1000ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ଖେଳାଳିଙ୍କ ରହିବା ପାଇଁ କରାଯାଇଛି କ୍ରୀଡ଼ା ଗ୍ରାମ। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଗୁଜୁରାଟ ଗ୍ଲୋବାଲ ସମିଟିର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରେ ଚାଲିଛି ଭାଇବ୍ରେଣ୍ଟ ଗୁଜୁରାଟ ଗ୍ଲୋବାଲ ସମିଟି। ସମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗ ଦେଇଛନ୍ତି। 11ଟି ପାର୍ଟନର ଏବଂ 11ଟି ପାର୍ଟନର କମ୍ପାନୀ ଏହି ଅବସରରେ ସାମିଲ ହୋଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ଟାଟା ପକ୍ଷରୁ N Chandrasekaran, Aditya Birla group chairman Kumar Mangalam, Gautam ଅଦାନୀଙ୍କ ସମେତ 19 ପ୍ରମୁଖ ଶିଳ୍ପପତି ମଧ୍ୟ ସମିଟିରେ ସାମିଲ ହୋଇଛନ୍ତି। ଭାଇବ୍ରେଣ୍ଟ ଗୁଜୁରାଟ ଗ୍ଲୋବାଲ ସମିଟି ସହ ଅହମ୍ମଦାବାଦ ସପିଂ ଫେଷ୍ଟିଭାଲ ଆୟୋଜିତ ହୋଇଥାଏ। ଲେହ ଲଦାଖରେ ଅଘଟଣ। ହିମସ୍ଖଳନ ଯୋଗୁଁ ଜଣେ ଯାତ୍ରୀଙ୍କର ମୃତ୍ୟୁ ହେବା ସହ 5 ଜଣ ନିଖୋଜ ଅଛନ୍ତି। ଜାମ୍ମୁ କାଶ୍ମୀର ଖାରଦୁଙ୍ଗ ଲାପାସ ନିକଟରେ ଏହି ଅଘଟଣ ଘଟିଛି। ପ୍ରାୟ 17,500 ଫୁଟ ଉଚ୍ଚରେ ଯାଉଥିବା ଏକ ଗାଡ଼ି ଉପରେ ହିମସ୍ଖଳନ ହେବା ଯୋଗୁଁ ଏହି ଦୁର୍ଘଟଣା ହୋଇଥିଲା। ପ୍ରଥମେ 9 ଜଣ ନିଖୋଜ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ଏହି ଦୁର୍ଘଟଣା ଘଟିଛି। ଘନ କୁହୁଡ଼ିରେ ଆଚ୍ଛାଦିତ ଦିଲ୍ଲୀ। ଶୁକ୍ରବାର ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ସହ ଭୀଷଣ ଥଣ୍ଡା ଅନୁଭୂତ ହୋଇଥିଲା। କୁହୁଡ଼ି ଯୋଗୁଁ ବିମାନ, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀ ଯାଉଥିବା 10ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ ଓ ଉତ୍ତରାଖଣ୍ଡରେ ମଧ୍ୟ ଥଣ୍ଡା ଓ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପରି ଓଡ଼ିଶା, ଆସାମ, ମେଘାଳୟ, ତ୍ରିପୁରାରେ ଥଣ୍ଡା ଅନୁଭୂତ ହେବ। ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନର ସେନା ପକ୍ଷରୁ ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ଅନେକ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ସେନାର ଗୁଳି ଚାଳନାରେ ଜଣେ ଜନତା ମଧ୍ୟ ଆହତ ହୋଇଛନ୍ତି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପାକିସ୍ତାନ ପକ୍ଷରୁ ଭାରତୀୟ ସେନାର ପୋଷ୍ଟ ସହ ଜନବସତିକୁ ଲକ୍ଷ୍ୟ କରି ଗୁଳିଚାଳନା କରାଯାଇଥିଲା। ପାଲଟା ଜବାବରେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା। ଶାଶୁଘର ପରିବର୍ତ୍ତେ ହସ୍ପିଟାଲ। ଦିଲ୍ଲୀରେ ଘଟିଛି ଏହିପରି ଏକ ଘଟଣା। ସକରପୁର ଅଞ୍ଚଳରେ ଗୁରୁବାର ରାତିରେ ଆୟୋଜିତ ଏକ ବିବାହ ଉତ୍ସବରେ ଘଟିଛି ଏହି ଅଘଟଣ। ବର ଓ କନ୍ୟା ବାହାଘର ପାଇଁ ମଣ୍ଡପ ଉପରେ ଚଢ଼ିବା ବେଳେ ଭିଡ଼ରେ ଥିବା କେହି ଜଣେ ବ୍ୟକ୍ତି ଗୁଳି ଚଳାଇଥିଲେ। ଗୁଳିଟି ସିଧା ଯାଇ କନ୍ୟାଙ୍କ ଦେହରେ ଲାଗିଥିଲା, ଯେଉଁଥିରେ କନ୍ୟା ମଣ୍ଡପ ଉପରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆହତ ବଧୂକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ କନ୍ୟାଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ପୋଲିସ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଅଟକ ରଖିଛି। ବିବାହରେ ଅତ୍ୟଧିକ ଖୁସି ହୋଇ ସେ ଏହି କାଣ୍ଡ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସିବିଆଇରେ ଚାଲିଥିବା ବିବାଦର ପରିସମାପ୍ତି ପାଇଁ ସରକାର ବଡ଼ ଧରଣର ଅଦଳବଦଳ କରିଛନ୍ତି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସିବିଆଇରୁ ହଟାଯିବା ପରେ ଏବେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ମଧ୍ୟ ସିବିଆଇରୁ ହଟାଇ ଦିଆଯାଇଛି। ଆସ୍ଥାନାଙ୍କ ସହିତ ଅନ୍ୟ 3 ଜଣ ସିବିଆଇ ଅଧିକାରୀଙ୍କ କାର୍ଯ୍ୟକାଳ ମଧ୍ୟ ହ୍ରାସ କରାଯାଇଛି। ଗୁରୁବାର କ୍ୟାବିନେଟ୍ ନିଯୁକ୍ତି କମିଟି ବୈଠକରେ ଏ ବାବଦ ନିଷ୍ପତ୍ତି ନିଆଯାଇଛି। ଆସ୍ଥାନାଙ୍କୁ ବେସାମରିକ ବିମାନ ଚଳାଚଳ ବ୍ୟୁରୋକୁ ବଦଳି ହୋଇଛି। କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଅନ୍ୟ 3 ଜଣ ଅଧିକାରୀ ହେଲେ ଏସ୍ପି ଜୟନ୍ତ ଜେ ନାଇକନବରେ, ଡିଆଇଜି ମନୀଷ କୁମାର ସିହ୍ନା ଏବଂ ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇ ଦେଇଥିଲେ। ସାମ୍ବାଦିକ ରାମଚନ୍ଦର ଛତ୍ରପତିଙ୍କ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲା ସ୍ପେଶାଲ କୋର୍ଟ ରାମ ରହିମଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମଙ୍କ ଦ୍ୱାରା ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ ଛତ୍ରପତି। ଏ ମାସ 11 ତାରିଖରେ ଏହି ହତ୍ୟା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଆତ୍ମଘୋଷିତ ସାଧୁ ରାମ ରହିମ ଓ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସବୁ 4 ଅଭିଯୁକ୍ତଙ୍କୁ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିଜର 2 ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ରାମ ରହିମ ପୂର୍ବରୁ ହିଁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ବର୍ତ୍ତମାନ ରୋହତକର ସୁନେଇରା ଜେଲ୍ରେ ଅଛନ୍ତି ଗୁରମିତ ରାମ ରହିମ। ମହିଳାଙ୍କ ଯୌନ ଶୋଷଣ କରୁଛନ୍ତି ବୋଲି ସାମ୍ବାଦିକ ଛତ୍ରପତିଙ୍କ ଖବରକାଗଜ ପୁରା ସର୍ଚ୍ଚରେ ଏକ ବେନାମୀ ଚିଠି ପ୍ରକାଶିତ ହୋଇଥିଲା।
ଏହି ଚିଠି ପ୍ରକାଶିତ ହେବା ପରେ 2002 ମସିହାରେ ସିରସା ସ୍ଥିତ ତାଙ୍କ ଘର ବାହାରେ ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଜାମୁକୋଳି ପ୍ରଧାନ ସାହିରେ ଜମି ବିକ୍ରି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ପରୱାନା। ମୁଖ୍ୟ ଅଭିଯୁକ୍ତ ରତ୍ନାକର ପ୍ରଧାନଙ୍କୁ ତୁରନ୍ତ ଗିରଫ କରି ଡିସେମ୍ବର 24 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଥିଲେ ବି ଏୟାରଫିଲ୍ଡ ପୋଲିସର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏହାର ସୁଯୋଗ ନେଇ ରତ୍ନାକର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଜାମୁକୋଳି ପ୍ରଧାନ ସାହିରେ 2010 ଫେବୃଆରୀ 17 ତାରିଖରେ 6000 ବର୍ଗଫୁଟର ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ରତ୍ନାକର ପ୍ରଧାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଜଗତସିଂହପୁର ତିର୍ତ୍ତୋଲର ଦୀପ୍ତି ପ୍ରକାଶ ଲେଙ୍କା। ଏନେଇ ଉଭୟଙ୍କ ଭିତରେ ଚୁକ୍ତିନାମା ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସରକାରୀ ଜମି ବୋଲି ଜଣାପଡ଼ିଥିଲା। ଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିତୀୟରେ ରହିଛି, ଯାହାକି ବେଶ୍ ଚିନ୍ତାଜନକ ସାଜିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଲାଗି ଆଗୁଆ ସୂଚନା ମିଳିବ। ଆଇଟିଆର୍ କଲେଜରେ ଦେଶର ପ୍ରଥମ ଥର ଲାଗି ଏଭଳି ମେସିନ୍ ଲାଗିଛି। ପାଗ ଖରାପ ହେଲେ କିମ୍ବା ଘୂର୍ଣ୍ଣିଝଡ଼ ହେଲେ ବଜ୍ରପାତରୁ ରକ୍ଷା ପାଇବା ଲାଗି ଏହା ପ୍ରାୟ 45 ମିନିଟ୍ ପୂର୍ବରୁ ଆଲାର୍ମ ବଜାଇ ସତର୍କ ସୂଚନା ଦେବ। ସୂଚନା ମୋବାଇଲ ଆପ୍ ଓ ସୋସିଆଲ ମିଡିଆରେ ବି ଉପଲବ୍ଧ ହେବ। ବଜ୍ରପାତରେ ରାଜ୍ୟରେ ବର୍ଷକୁ ପ୍ରାୟ 400 ଜଣଙ୍କର ମୃତ୍ୟୁ ଘଟୁଛି। ଏ ମେସିନ୍ ଲଗାଇବା ପାଇଁ 2018ରେ ଆମେରିକା ସ୍ଥିତ କମ୍ପାନୀ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ ଭଳି ଅଧିକ ବଜ୍ରପାତ ହେଉଥିବା ଜିଲ୍ଲାର 100ଟି ସ୍ଥାନରେ ଏହି ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୋଆରେ ଅନୁଷ୍ଠିତ ଝଡ଼ ଓ ବଜ୍ରପାତ ସମ୍ପର୍କିତ ଆନ୍ତର୍ଜାତୀୟ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ତଳ କୋର୍ଟର ରାୟ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି କ୍ରାଇମବ୍ରାଞ୍ଚ। ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଇକୋର୍ଟକୁ ନିବେଦନ କରାଯାଇଛି। କିଛି ଦିନ ତଳେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ତଳ କୋର୍ଟ। ତଳ କୋର୍ଟଙ୍କ ରାୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଉଠିଥିଲା ପ୍ରଶ୍ନ। ଏପରିକି ମାମଲାର ତଦନ୍ତ ସଠିକ୍ ଦିଗରେ ହୋଇଛି ଓ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସଫେଇ ଦିଆଯାଇଥିଲା। ଏହି ମାମଲାରେ ସ୍ୱତନ୍ତ୍ର କାଉନସିଲ ନିଯୁକ୍ତ କରିଥିଲା କ୍ରାଇମବ୍ରାଞ୍ଚ। କଟକରେ ଜଣ୍ଡିସ୍ ଆତଙ୍କ। ଶିଖରପୁର ତଳସାହିରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 20 ପାଖାପାଖି ରହିଥିବା ବେଳେ ଗତ 2 ଦିନ ଭିତରେ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ହେଲେ ସେପଟେ ଜାରି ରହିଛି ହେଲ୍ଥ କ୍ୟାମ୍ପ, ଚାଲିଛି ପାଣି ପାଇପ୍ ଗୁଡ଼ିକର ଅନୁଧ୍ୟାନ। କେଉଁଠାରେ ପାଇପ୍ ଫାଟିଛି ଖୋଜୁଛି ଜନସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ନମୁନା ପରୀକ୍ଷା ନିରୀକ୍ଷା ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ପୁରୁଣା ପାଣି ପାଇପ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି। ବିଜେପି ଯୁବ ମୋର୍ଚ୍ଚାର ଜାତୀୟ ସଭାପତି ପୁନମ ମହାଜନ ଯୁବ ବିଜେପି କର୍ମୀଙ୍କୁ ଦେଇଛନ୍ତି ଗୁରୁ ମନ୍ତ୍ର। ଭିଡିଓ କନଫରେନ୍ସିଂ ଜରିଆରେ ସେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ପୁରୀରେ ବି ସେ କର୍ମକର୍ତ୍ତାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ସୁରେନ୍ଦ୍ର ନାଥଙ୍କୁ ସମ୍ମାନଜନକ ଏନ୍ସିସି କର୍ଣ୍ଣେଲ କମାଣ୍ଡାଣ୍ଟ ଉପାଧି ଦିଆଯାଇଛି। ଓୟୁଟି ସ୍ୱାମୀନାଥନ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପାଧି ପ୍ରଦାନ କରିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡର ଶୈଳେନ୍ଦ୍ର ସିଂ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଅଧ୍ୟାପକ, ବୈଜ୍ଞାନିକ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜାତୀୟ ସ୍ତରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏନ୍ସିସି କ୍ୟାଡେଟଙ୍କ ପ୍ରଦର୍ଶନ ଭିତ୍ତିରେ କୁଳପତିଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଏଭଳି ଉପାଧି ପାଇବାରେ ପ୍ରଫେସର ସୁରେନ୍ଦ୍ରନାଥ ହେଉଛନ୍ତି ଚତୁର୍ଥ ଓୟୁଟି କୁଳପତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତୃତୀୟ ତ୍ରୈମାସିକ ଫଳାଫଳ ଜାରି ହୋଇଛି। ଆର୍ଥିକ ବର୍ଷ 2019ର ତୃତୀୟ କ୍ୱାର୍ଟରରେ ଆର୍ଆଇଏଲ୍ର କନସୋଲିଡେଟେଡ୍ ଲାଭ 7.7% ବୃଦ୍ଧି ପାଇ 10,251 କୋଟି ହୋଇଛି। 2019 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା 9,516 କୋଟି ଥିଲା। ଆର୍ଥିକ ବର୍ଷ 2019ରେ ଥାର୍ଡ କ୍ୱାର୍ଟରରେ ଆର୍ଆଇଏଲ୍ର କନସୋଲିଡେଟେଡ୍ ଆୟ 9.1% ବଢ଼ି 1,56,000 କୋଟି ଟଙ୍କା ହୋଇଛି। 2019 ଆର୍ଥିକ ବର୍ଷର ଏହି ପରିମାଣର 1,43,000 କୋଟି ଥିଲା। 2019 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ରିଲାଏନ୍ସ ଜିଓର ଲାଭ ପରିମାଣ 22.1% ଚଢ଼ି 831 କୋଟି ହୋଇଛି।
ଦ୍ୱିତୀୟ କ୍ୱାର୍ଟରରେ ଏହା 681 କୋଟି ହୋଇଥିଲା। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ମେଲବୋର୍ଣ୍ଣରେ ଖେଳାଯାଉଛି। ଘରୋଇ ଦଳ ଭାରତ ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ଜିତି ଅଧିନାୟକ ବିରାଟ କୋହଲି ଘରୋଇ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ହେଲେ ଭାରତୀୟ ବୋଲରଙ୍କ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ପିଚ୍ରେ ତିଷ୍ଠି ପାରିନଥିଲେ। ଦଳ 48.4 ଓଭରରେ ସମସ୍ତ ୱିକେଟ୍ ହରାଇ 223, 230 ରନ୍ କରିପାରିଥିଲା। ତିନି ମ୍ୟାଚ୍ ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ଭାରତ ପକ୍ଷରୁ ୟୁଜବେନ୍ଦ୍ର ସିଂ ଚହଲ 10 ଓଭରରେ 42 ରନ୍ ଦେଇ 6 ୱିକେଟ୍ ହାସଲ କରିଛନ୍ତି। ସେହିପରି ଭୁବନେଶ୍ୱର କୁମାର 8 ଓଭରରେ 28 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ସାମିଙ୍କୁ ବି ମିଳିଛି ଦୁଇଟି ୱିକେଟ୍। ଅଷ୍ଟ୍ରେଲିଆ ପକ୍ଷରୁ ହ୍ୟାଣ୍ଡସ୍କମ୍ଙ୍କ ସର୍ବାଧିକ 58 ରନ୍ ସ୍କୋର କରିଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମୋଟ 131 ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ ଜିତିଛି 71 ମ୍ୟାଚ୍, ଭାରତ ଜିତିଛି 146 ମ୍ୟାଚ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିବାଦରେ ଫସିଥିବା କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେ.ଏଲ୍ ରାହୁଲଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ପାଣ୍ଡ୍ୟା ଏବଂ ରାହୁଲଙ୍କ ମହିଳା ବିରୋଧୀ ଟିପ୍ପଣୀ ସନ୍ଦର୍ଭରେ ଗାଙ୍ଗୁଲି କହିଛନ୍ତି, ଉଭୟ ଏହି ଘଟଣାରୁ ଶିକ୍ଷା ପାଇସାରିଲେଣି। ବିବାଦ ସମ୍ପର୍କରେ ଗାଙ୍ଗୁଲି କହିଛନ୍ତି, ଲୋକେ ଭୁଲ କରିଥାନ୍ତି, ତେଣୁ ଏ ଘଟଣାକୁ ଆମେ ଅଧିକ ବିବାଦୀୟ କରିବା ଠିକ୍ ନୁହେଁ। ମୋର ଭରସା ଅଛି ଯେ ଯିଏ ବି ଏମିତି କରିଥାଏ, ଦିନେ ସେ ଅନୁତାପ କରିବ ଏବଂ ଭଲ ମଣିଷ ହେବ। ଆମେ ମଣିଷ, ମେସିନ୍ ନୁହେଁ ଯେ ସବୁବେଳେ ଠିକ୍ ରହିବା। ଆମକୁ ଆଗକୁ ବଢ଼ିବା ଦରକାର ବୋଲି ଗାଙ୍ଗୁଲି କହିଛନ୍ତି। ବରଗଡ଼ରେ ଜମୁଛି ଧନୁଯାତ୍ରା। ବିଜୁଳି କନ୍ୟାର ଦୈବ୍ୟ ବାଣୀରେ ଭୟଭୀତ ହୋଇପଡ଼ିଥିବା ମହାରାଜ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପଠାଇଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତେ ନିହତ ହେବା ଘଟଣା କଂସକୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ। ସେପଟେ କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା କରିଛନ୍ତି ନାବକେଳି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାମବନ୍ଧ ଗାଁର ହରିଜନ ସାହି ନିକଟରେ ବେଆଇନ ଭାବେ ଚାଲୁଛି କଳା ମୁକୁନି ପଥର ଭରି ରହିଥିବା ଖଣି ଖୋଳା କାମ, ଯାହାକୁ ନେଇ ଗାଁରେ ରହୁଥିବା ପାଖାପାଖି 200 ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିୟମ ଅନୁଯାୟୀ ବସ୍ତିଠାରୁ ଅତି କମରେ 500 ମିଟର ଦୂରରେ ଖଣି ଖୋଳା ହେବା କଥା, ମାତ୍ର ଏଠାରେ 260 ମିଟର ବ୍ୟବଧାନରେ କିଭଳି ବେଆଇନ ଖଣି ଖୋଳିବାକୁ ଅନୁମତି ଦିଆଗଲା ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ଖଣି ଖନନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖଣି ଖନନ ବେଳେ ହେଉଥିବା ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଘରଗୁଡ଼ିକ ଭାଙ୍ଗିବା ସହ ପରିବେଶ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କିଛି ପ୍ରତିକାର କରାଯାଉନାହିଁ। ମଦ୍ୟପାନ ପରେ କମେଣ୍ଟ ମରା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଚାନ୍ଦିଲି ଥାନାର ଅରବିନ୍ଦ ନଗର ଓ କଳାହାଣ୍ଡି ପଡ଼ା ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘର, ଗାଡ଼ି ଓ ଆସବାବପତ୍ର ଭଙ୍ଗାରୁଜା ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏନେଇ ଚାନ୍ଦିଲି ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଛି। ଗଣ୍ଡଗୋଳ ଏଡ଼ାଇବା ପାଇଁ ଦୁଇ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚିଲିକାରେ ବୃଦ୍ଧି ପାଇଛି ଡଲଫିନ୍ଙ୍କ ସଂଖ୍ୟା। ଗୁରୁତର ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଚିଲିକାରେ ବର୍ତ୍ତମାନ 155ଟି ଡଲଫିନ୍ ଅଛନ୍ତି। 2017 ଗଣନା ଅନୁସାରେ 34ଟି ଅଧିକ। ସେହିପରି 2016ରେ 145 ଡଲଫିନ୍ ଥିବାବେଳେ 2017ରେ ହ୍ରାସ ପାଇ 121ରେ ପହଞ୍ଚିଥିଲା। ତେବେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବା ହେଉଛି ଚିଲିକାରେ ଥିବା ପାଞ୍ଚ ପ୍ରକାର ସାମୁଦ୍ରିକ ଘାସ ସହ ଚିଲିକାର ପରିବେଶ। ସମୟ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।